ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଛୋଟ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାହିଁକିନା ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ହିଁ 2 ସେକେଣ୍ଡରେ ଯାଇକି ପହଞ୍ଚିଯିବ। ତ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଦିନ ଯାକିରେ କ'ଣ କ'ଣ ସବୁ କରୁଛି, ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ତ ଯିବା ଏବେ। ସକାଳୁ ସକାଳୁ ମୁଁ ଏବେ ଜଳଖିଆ ଖାଉଛି। ତ ଜଳଖିଆ ଖାଇସାରିଲେ ତାପରେ ଆଜି ବି କିଛି ରୋଷେଇ ନାହିଁ, ଆଜି କେବଳ ପଖାଳ। ଆଉ ପଖାଳରେ ଆମେ କ'ଣ କ'ଣ ଖାଇବୁ, ସେଇଟା ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ହିଁ ରୁହନ୍ତୁ।
ସେ ଫ୍ରିଜରେ ଅଙ୍ଗୁର ଅଛି, ତାକୁ ଧୋଇକି ଦବୁ।
ତ ଆମର ଆଜି ହେଇଛି ଆଳୁ ମିକ୍ସଚର, ପିଆଜ ଚକଟା ହେଇଛି, ଆଉ ପଖାଳ ଭାତ, ଭେଣ୍ଡି ଭଜା, ଆମ୍ବ। ଝିଅ, ଲେମ୍ବୁ ଆଣିଲୁ? ଦେଖନ୍ତୁ, ଏଇଠିକିନା ଆମର ଗଞ୍ଜା ଆଉ କୁକୁଡ଼ାର ଲଢ଼େଇ ଚାଲିଛି। ଦେଖନ୍ତୁ, କେଡ଼ିକି ଜନ୍ଦେ। ମରିଗଲା, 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 ମରିଗଲା। ଭଗବାନ, ସିଏ କାଳେ ତା ବାସ୍ନାରେ ତାର ଛିଙ୍କ ହେଇଗଲା, ତା କରୋନା ହେଇଗଲା। କୁକୁଡ଼ାର ଗଞ୍ଜାର ବର୍ତ୍ତମାନ ଆମର ଲଢ଼େଇ ଚାଲିଛି। ଛୋଟ ସାପର ବେଶୀ ବେଶୀ। ଏଇନା ଆସିବ, ଏଇନା ଦେଖ, ଗୋଟେଇକି ଆସିବ। ଦେଖ, ଦେଖୁନୁ, ଦେଖ, ଆଇଲା, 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 ଦେଖ, ଆଇଲା, ଆଇଲା।
ତତେ ନେଲୁ ଦଉଛନ୍ତି ବାହାରେ 2 ଘଣ୍ଟା ଗଲାଣି।
ସେ ଚକିକି ଉଣ୍ଡିକି ବଇଛି, କେତେବେଳେ ସମୟ ମିଳିବ ମୁଁ ତାକୁ। ଆଇଲା, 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 ହେବୁ, ଆଇଲା, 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 ଦେଖ, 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 ଦେଖୁନୁ, ଦେଖ, ଦେଖ, ଏଇ ଦେଖ, ଦେଖ, କାମୁଡ଼ିଲା, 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 କାମୁଡ଼ିଲା। ଦ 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 ଦ। ଭଗବାନ, ସେ କେତେବେଳେ ସତରେ କୁକୁରମାନଙ୍କ ଇଏରେ ପଡ଼ିବ। ତ ମାନେ ଦିନେ ଯାଇକିରି ଆଜି ତ ପଖାଳ ଖିଆ ଥିଲା, କାହିଁକି ନା ମନ ଟିକେ ଭଲ ନାହିଁ। ତ ଇଏ ନାହାନ୍ତି ଘରେ, ତ ଭୁବନେଶ୍ୱର ଯାଇଛନ୍ତି। ତାଙ୍କ ଭେଣେଇଙ୍କର ଅପରେସନ୍ ଅଛି, ତ ସେ ସେଠିକି ଯାଇଛନ୍ତି। ତ 2-3 ଦିନ ପାଇଁ ଯାଇଛନ୍ତି, କିନ୍ତୁ ଯାହାହେଲେ ବି ଆମ ଘରେ ତ ଆମେ ଚାରିଜଣ ସଦସ୍ୟ, ତ ଜଣେ ଗଲେ ତ ଜମା ବି ଭଲ ଲାଗୁନି। ଆଉ ସେ ନାହାନ୍ତି, ସେଥିପାଇଁକା ମୁଁ ବେଶୀ କିଛି ରୋଷେଇବାସ କଲିନି। ଆଉ ଏବେ ପଖାଳ ଖାଇ ଦେଇଥିଲୁ। ଆଉ ଯାହା ବି ରୋଷେଇ ହେବ ରାତିକି ହେବ। କ'ଣ ଭଜାଭଜି କରିବୁ କି କ'ଣ ତରକାରୀ କରିବୁ, କିଛି ବି ଭାବିନି। ତ ଯଦି ବି କିଛି କରେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଝିଅ ଟ୍ୟୁସନ୍କୁ ଯାଇଛି ଆଉ ପୁଅ ଶୋଇକି ଉଠିକି ଏବେ ଖେଳୁଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା, ମାନେ କ'ଣ ସବୁ ଅଛି ଦେଖିବା ଭିଡ଼ିଓରେ। ତ ଆମେ ଆସିକି ଏବେ ଛାତ ଉପରେ ବୁଲୁଛୁ। ଟୋପି ଟୋପି ବର୍ଷା ହେଉଛି, ଟୋପା ଟୋପା ବର୍ଷା ହେଉଛି, ମେଘ ପାଗ ଦେଇଛି। ଆଉ ଘରେ ତ ଖାଲି ଗରମ ହେଉଛି, ଖାଲି ବାମ୍ଫ ବାହାରୁଛି। ତ ଆମ ଗାଁ ନାଁ ହେଉଛି ଛୋଟପୁର। ଏଟା ଛୋଟିଆ ଗାଁଟେ, ଦେଖିପାରୁଥିବେ।
ସମସ୍ତଙ୍କ ଛାତ ପାଖକୁ ଛାତ ଲାଗିଛି, ସମସ୍ତଙ୍କ ଘର ପାଖକୁ ଘର। ଆଉ ଏଇଠି ସବୁ ମୁଁ କିଛିଟା ଗଛ ଲଗେଇଛି। ଏଇଟା ହେଉଛି ଜୁଆଣି ଗଛ। ଗ୍ୟାସ୍ ଫ୍ୟାସ୍ ହେଲେ ୟାକୁ ଖାଇଲେ ମାନେ ଭଲ ହେଇଯାଉଛି। ତ ଏଇଟା ବହୁତ ବଡ଼ ଗଛ ହେଇଥିଲା, ସମସ୍ତେ ୟାକୁ ନେଇକି ଭାଙ୍ଗିକି ସମସ୍ତେ ଲଗେଇଛନ୍ତି ତାଙ୍କ ଘରେ। ଆମର ଆଉ ଏତିକି ଅଛି। ଆଉ ଘି କୁଆଁରୀ ଗଛ। ତ ଏଠି ବହୁତ ସାରା ଗଛ ଲଗେଇଥିଲି, କିନ୍ତୁ ପାଣି ଦେଇ ହେଲାନି, ଛାତ ଉପରକୁ ପାଣି ନେଇକି ଆସି ହେଲାନି, ତ ସବୁ ଗଛ ପ୍ରାୟ ମରିଗଲା। ତ ଆମେ ଏଇଠି ଆସିକି ଛାତ ଉପରେ ବସିଛୁ, ଏଇଠି କିନା ଛିଡ଼ା ହେଇଛୁ। ଟିକେ ଭଲ ଲାଗୁନି, ମନଟା ଭଲ ନାହିଁ, ପାଗ ବି ଭଲ ନାହିଁ। ତ ଥଣ୍ଡାଳିଆ ପାଗ ଅଛି, ଘରେ ଭଲ ଲାଗିଲାନି, ତ ସେଥିପାଇଁକା ଆସିକି ମୁଁ ଏଠିକିନା ଟିକେ ବୁଲୁଛି। ପିଲାମାନେ ତ ସମସ୍ତଙ୍କ ନାହାନ୍ତି, ତ ସେଥିପାଇଁ ଭାବିଲି ଟିକେ ଛାତ ଉପରେ ଯାଇକି ଟିକେ ବସିବି। ତ ଥଣ୍ଡା ପାଗ ଦେଖିପାରୁଥିବେ, ଟିକେ ନା ଛିଡ଼ା ହେଇଛି। ତ ଏଇଠି ମୁଁ ବହୁତ ଦିନ ହେଲାଣି ମୋର ମାନେ ଆଇବ୍ରୋ ସେଭ୍ କରିନଥିଲି, ତ ମୋତେ କାହିଁକିନା ମୋତେ ବ୍ଲେଡ଼ରେ ମୁଁ ନିଜେ ନିଜେ କରିପାରେନି। ତ ଅପାଙ୍କୁ କହିଲି ଟିକେ ମୋର ଆଇବ୍ରୋ ସେଭ୍ କରିଦିଅ, କାରଣ ବହୁତ ଦିନ ହେଲାଣି କରିନଥିଲି। ତ ସେ ମୋର ବ୍ଲେଡ଼ରେ ବହୁତ ବଢ଼ିଆ ବଢ଼ିଆ କରିଦେଇଛନ୍ତି ଆଇବ୍ରୋ ସେଭ୍। ତ ଏବେ ତ ମାନେ ରାତି ହେଇଗଲାଣି, ରାତି ଆସିକି 7:30 ବାଜିଲାଣି। ଆଉ ପୁଅ ଏପର୍ଯ୍ୟନ୍ତ ଶୋଇନି କି ମୁଁ ବି କିଛି ମାନେ ରୋଷେଇବାସ କିଛି କରିପାରୁନି। ତ ଜାଣିଥିବେ ତ ଭଲ ଲାଗୁନି କିଛି ବି। ଆଉ ଏବେ ତ ରୋଷେଇବାସ ହେବ, ତ ଏମିତି ବାସ୍ ଖାଲି କ'ଣ ଟିକେ କରିକି ଖାଇଦେବୁ। ତ ତାଙ୍କର ଫୋନ୍ ଆସିଲାଣି, ତ ମୁଁ ତାଙ୍କ ସହିତ କଥା ହେଇସାରେ, ତ ତାପରେ ଯାଇକି ଆପଣମାନଙ୍କ ସହିତ। ଚାଲନ୍ତୁ, ରୋଷେଇବାସ ତ ଅଲରେଡ଼ି ସରିଯାଇଛି, କାହିଁକିନା ତ ମୁଁ ସେଇଟା ସେୟାର କଲିନି, କାହିଁକିନା ଏମିତି ଖାଲି ନର୍ମାଲ ଖାଦ୍ୟ ହେଇଛି। ତ ଭାତ, ଡାଲି ଆଉ ଭଜା ଭଜି କରିଦେଇଛି। ତ ସିଏ ନାହାନ୍ତି ନା, ମୋତେ ପୁରାପୁରି ଘର ସାରାର ଟେନସନ୍ ମୋ ମୁଣ୍ଡରେ, କାହିଁକିନା ଯେତେବେଳେ ଘରର ମୁଖ୍ୟ ଲୋକ ଘରେ ନଥାନ୍ତି, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ହିଁ ଘର ସମ୍ଭାଳିବାକୁ ପଡ଼ିଥାଏ। କାରଣ ସେ ଯଦି କିଛି ବାହାରକୁ ଯାଇଥାନ୍ତି, ତ ସେ ଆସିଲା ପର୍ଯ୍ୟନ୍ତ ତାଙ୍କ ଘରକୁ ସମ୍ଭାଳିବାର ଦାୟିତ୍ୱ ଆମମାନଙ୍କର। ତ ଚାଲନ୍ତୁ, ଯାହା ବି ହେଉନା କାହିଁକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଯିବା, କାଲି ପର୍ଯ୍ୟନ୍ତ ଅପେକ୍ଷା। କାଲି ଯଦି କିଛି ଭିଡ଼ିଓ କରିପାରିବି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସବୁ ଦୁଃଖ ଭିତରେ, ସବୁ କଷ୍ଟ ଭିତରେ ବି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ପ୍ରତ୍ୟେକଟି କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ମାନେ ମୋ ଭିଡ଼ିଓ ଭଲ ଲାଗୁନି, କିଛି କଥାବାର୍ତ୍ତା ଏପଟ ସେପଟ ଅଛି, ତ ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ଡେଭଲପ୍ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।